बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है।
Hi friends, welcome back to my new vlog. ଆଜି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି 5ଟା ବେଳେ, କାରଣ ମୋର କିଛି କାମ ଥିଲା, ସେଥିଲାଗି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଏବେ ସନ୍ଧ୍ୟାବେଳେ ମୁଁ ମୋ ଛାତ ଉପରେ ବସି ପବନ ଖାଇକି ରିଲ୍ସ ବନାଉଥିଲି ଇନଷ୍ଟାଗ୍ରାମରେ। ତ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ମୁଁ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ। ଆଉ ହଁ, ଗୋଟେ ଖୁସି ଖବର ମୋ ପାଇଁ, ମୁଁ ମୋ ଫେସବୁକ୍ର ପାସୱାର୍ଡ଼ ପାଉନଥିଲି 8 ମାସ ହେଲାଣି, ଯେଉଁଥିପାଇଁ ମୋତେ ବହୁତ ଭଲ, ଜମା ବି ଭଲ ଲାଗୁନଥିଲା। ମୁଁ ସେ ଫେସବୁକ୍ ମୋର ନିହାତି 5-6 ବର୍ଷ ତଳର, ତାକୁ ପାସୱାର୍ଡ଼ ଭୁଲି ଯାଇଥିଲି। ତ କାଲି ଠାକୁରଙ୍କ ନାଁ ଧରି ଡାକିଦେଇକି ମାରିଦେଲି, ବାଜିଗଲା ଆଉ ମୁଁ ମୋ ପାସୱାର୍ଡ଼ ପାଇଗଲି। ତ ଆମର ଏଠି ବହୁତ ଜୋର ଗରମ ଲାଗୁଛି, ଯେଉଁଥିଲାଗି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନି, କାରଣ ମୋର ଏଗୁଡ଼ା ସବୁଆଡ଼େ ରାସେସ୍ ହେଇଯାଇଛି। ତ ସାଥିରେ ରୁହନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଏ ବ୍ଲଗ୍ଟି ଆଜି ମୁଁ ଶେଷ କରୁଛି କି ଏଇ ବ୍ଲଗ୍ଟି ମୁଁ କାଲି ଯାଏଁ ଘୋଷାଡ଼ିକି ନେଇବାକୁ ଯାଉଛି, ସେଇଟା ମଧ୍ୟ ଦେଖନ୍ତୁ, କାରଣ ଏହା ବହୁତ ଜୋରେ ଗରମ ଲାଗୁଛି, ବହୁତ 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 ଜୋରେ ଗରମ ଲାଗୁଛି। ତ ଦେଖନ୍ତୁ, ସାଙ୍ଗରେ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ରାତିରେ ଆମର ଇଆଡ଼େ ବହୁତ ଜୋର ପବନ ଆଉ ବର୍ଷା ହେବାରୁ ଆମର କରେଣ୍ଟ ସନ୍ଧ୍ୟାବେଳଠୁ ନଥିଲା। ରାତି ପ୍ରାୟ 10ଟା ପାଖାପାଖି କରେଣ୍ଟ ଆସିଲା। ତ ମୁଁ ଭିଡ଼ିଓ କିଛି ସୁଟିଂ କରିପାରିଲିନି, ବ୍ଲଗ୍ କିଛି ବି କରିନି। ତ ଆଜି ମର୍ଣ୍ଣିଂରୁ ହିଁ ପୁଣି ଆଉ ଥରେ ଷ୍ଟାର୍ଟ କରିଦେବା, ନ୍ୟୁ ଷ୍ଟାର୍ଟ। ନ୍ୟୁ ଷ୍ଟାର୍ଟରେ ଚାଲନ୍ତୁ, ସବୁ କାମ ପଡ଼ିଛି, କରିବା।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ବ୍ରଶ କରିବାକୁ ଯାଉଛ? ନୂଆ ପେଷ୍ଟ ଆଇଛି ବା, ସେପଟେ ଅଛି ଦେଖ, ଏପଟେ।
କଣ କରୁଛୁ?
ଭିଡ଼ିଓ ବନଉଛି। ଡାଲି ବି ସିଟି ମାରିବାକୁ ଆସିଲାଣି। ସିଟି ମାର। ୟେସ୍, ଆଉ ମାର, ଆଉ ମାର, ଦିଟା, ଜଲ୍ଦି ଜଲ୍ଦି ମାର, ମାରେ। ଭଲସେ ମାର। ଆଉ ଗୋଟେ ଭଲସେ ମାର, ମାର। Good boy, good boy, good boy, good boy, good boy, good boy, good boy. ସବୁଠୁ ଗୁଡ୍ ବୟ। କହୁ କହୁ ଶିଖି ପାରୁଛି, ଆଉ କେହି କଥା ମାନନ୍ତିନି।
ऐसी जीत अब चाहे जिंदगी है।
ଭୋଜନ ରେଡି ହେଇଗଲା। ରହୁଛି ବାପା। ସି ମର୍ଣ୍ଣିଂରୁ ଆମର ଖାଇବା ରେଡି ହେଇଗଲାଣି। ବାପା ଏକା ଖାଇକି ଯିବେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଯାଉଛି ଗାଧେଇବାକୁ। ଏବେ ମୁଁ ହେଇଯାଇଛି ଗାଧେଇ ପାଧେଇ ରେଡି। ମୁଣ୍ଡଟା କୁଣ୍ଡେଇବା, ମୁଣ୍ଡ କୁଣ୍ଡେଇ ସାରିକି ବାହାରି ଯିବା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young.
ଚାଲ, ସେ କୁଦ ଯାଏଁ ବାହାରିକି ଯିବାର ଅଛି। ସେଠି ଆମର ରୋଡ଼ ଆସିଯିବ। ହଁ, ପଠେଇଦେବି। ଆରେ ଜାଗା ପୁରା। ଆମ ଘର ସେ ଚାଖୁଣ୍ଡା ଗଛ ପଛପଟେ। ମୁଁ ସେଠୁ ଏ ଯାଏଁ ବାହାରିଲି, ସେ ଏପଟେ ପଳେଇ ଆଇଲି, ଏପଟେ ଆମ ସର୍ଟକଟ୍। ଏଠି ପୁରା ପୋଖରୀ ଚାଷ ହଉଥିଲା, ମାଛ ଫାଛ ଚାଷ ହଉଥିଲା। ଇଏ ପୁରା ଶୁଖି ଯାଇଛି। ଆଉ ଏପଟେ କଣ ମସ୍ତ ହେଇଛି ନା? ଆଜି ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି ଆଉ ବହୁତ ଭଲ ଲାଗୁଛି ଯିବା। ଆଜି ଆମେ ଏଠୁ ଆମର ଛକ ହେଉଛି ହାଫ୍ କିଲୋମିଟର ବାଟ କି 1 କିଲୋମିଟର ବାଟ ପ୍ରାୟ। ମର୍ଣ୍ଣିଂରୁ ସେଠୁ ଆମ ଘର କତିରୁ ଚାଲି ଚାଲି ଆମ ଛକ ଯାଏଁ ଯାଏ। ଛକ କତିରୁ ଯାଇକି ମୁଁ ମୋ ଡେଷ୍ଟିନେସନକୁ ଯାଏ। ସେଠୁ 5ଟା ବେଳେ ଫେରିବି। 5ଟା ବେଳେ ଫେରି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବି। ଆଜି ତ ଦେଖନ୍ତୁ ଆଗ ଭ୍ୟୁ। ଏଇଟା ଆମର ଅଙ୍ଗନବାଡ଼ି ଆମ ଗାଁର। ଏଠି ଛୋଟ ଛୋଟ ଛୁଆମାନେ ପଢ଼ନ୍ତି। ଅଙ୍ଗନବାଡ଼ି ଇଆଡ଼େ ଛୋଟ ଛୁଆ ହିଁ ପଢ଼ିବେ, ବଡ଼ ପିଲା ଥୋଡ଼ି ନା ପଢ଼ିବେ। ଦେଖନ୍ତୁ। ଓ ହ୍ୟାଲୋ ହ୍ୟାଲୋ, ରୋଡ ମଝିରେ ମାଙ୍କଡ଼ ବସିଲାଣି, ମୁଁ ଯିବି କେମିତି? ଜୟ ହନୁମାନ ଜ୍ଞାନ ଗୁଣସାଗର। ଏ ବେଟା, ବାଟ ଛାଡ଼ିଦେ, ପଳେଇଲା। ଇଏ ହେଉଛି ଆମର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ। ଏଇଟା ହେଉଛି ଆମର RI office. ଯେଉଁ ସବୁ ଆମର କାଗଜପତ୍ର କାମ ହେଉଛି RI ଅଫିସରେ, ସେଇ ଏତିକି। ତାପରେ କହୁଛି ଆପଣଙ୍କୁ। ଆଉ RI office ସାଇଡ଼କୁ ଯାଏ, ଏଇଟା ଆମର ହେଉଛି ଧାନ ମଣ୍ଡି। ଧାନ ମଣ୍ଡି, ହଁ, ଲୋକମାନେ ଯେଉଁଠି ଧାନ ମୁଗ, ଏପଟେ ସବୁ ଧାନ ମଣ୍ଡି, ଏପଟେ ସବୁ ଧାନ ମୁଗ ସବୁ ଆଣିକି ଲୋକମାନେ ଏଇଠି ଚାଷ, ସରି, ଅମଳ କରନ୍ତି। ଏଇଠି ଅମଳ କରନ୍ତି। ଆଉ ଏପଟେ ଏଇଟା ହେଉଛି କଳଘର। କଳଘର, ଏ ଯିଏ କଳଘର ଚଲାଉଥିଲେ ଯେଉଁ ଜେଜ, ତାଙ୍କର ଡେଥ୍ ହେଇଯାଇଛି। ଆଉ ଦେଖ ୟାର, କେତେ ସୁନ୍ଦର ଜାଗା। ଆଉ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମୌସମ, କେମିତି ଲାଗୁଛି ଆପଣମାନଙ୍କୁ? ଯେଉଁମାନେ ସହରରେ ରହୁଥିବେ ଏ ଜିନିଷ ବହୁତ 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 ମିସ୍ କରିଥିବେ। ଆଉ ହେଇଗଲା, ସେଇଟା ଆମ ରୋଡ଼, ମେନ୍ ରୋଡ଼। ପୁରା ଲାଷ୍ଟରେ ଦେଖିପାରୁଥିବେ, ରୁହ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏତିକି ହିଁ ଜୁମ୍ ହେଇପାରୁଛି, ମୋ ଫୋନ୍ ଆଉ ଜୁମ୍ ହେଇପାରିବନି। ସେଇଟା ହେଉଛି ମେନ୍ ରୋଡ଼, ଯୋଉଠି ଲୋକଟେ ଯାଉଛନ୍ତି। ଓକେ, ସେଠିକି ମୋର ଯିବାର ଅଛି। ସେଇଟା ହେଉଛି ମୋ ବସଷ୍ଟାଣ୍ଡ, ଯୋଉଠିକି କିଛି ବସିବା ଜାଗା ନାହିଁ, କିଛି ବି ବସିବା ପାଇଁ ଜାଗା ନାହିଁ। ବାସ୍ ଏମିତି ଖରା ହଉ, ବର୍ଷା ହଉ, ସେମିତି ହିଁ ଠିଆ ହେଇ ହେଇ ମଣିଷମାନେ ଯାଆନ୍ତି। ଏଠି କିଛି ସୁବିଧା ହିଁ ନାହିଁ। ସେମିତି ଯାଇକି ଆମେ ରୋଡ଼ ସାଇଡ଼ରେ ଠିଆ ହଉ, ବସ୍ ଆସି ରହେ, ଆମେ ତାପରେ ଯିବୁ। ଦେଖନ୍ତୁ, ଏସବୁ ଏପଟ ସେପଟ ଖାଲି ବିଲ। ମୁଁ ଏବେ ଆମ ମେନ୍ ରୋଡ଼ରେ ପହଞ୍ଚି ସାରିଛି, ଯୋଉଠିକି ବହୁତ ସାରା ଗାଡ଼ି ହେଉଛି। ମୁଁ ରୋଡ଼ କ୍ରସ୍ କରିବାକୁ ମୋତେ ଟାଇମ୍ ଲାଗୁଛି। ଲୋକମାନେ କେମିତି ଜଲ୍ଦି ଜଲ୍ଦି ରୋଡ଼ କ୍ରସ୍ କରିକି ପଳାନ୍ତି, ମୁଁ ତ କରି ହିଁ ପାରୁନି, ମୋତେ ଟାଇମ୍ ଲାଗେ। ଇଆଡ଼ୁ ଯାଉଥିବ, ସେପଟୁ ପୁଣି ଗୋଟେ ଗାଡ଼ି ପଳେଇ ଆସୁଥିବ।
2,000 years later.
ଜଲ୍ଦି ଜଲ୍ଦି ଜଲ୍ଦି।